ତୋ ପ୍ରଶାନ୍ତ ମରି ଯାଇଥିଲ।
ମୋ ପ୍ରଶାନ୍ତ କେବେ ମଧ୍ୟ ମରିପାରିବେନି।
ହଲୋ ଏ ନାୟିକା, ତୋ ପ୍ରଶାନ୍ତ ମରି ଯାଇଛି।
ମୋ ପ୍ରଶାନ୍ତ କେବେ ମଧ୍ୟ ମରିପାରିବେନି। ମତେ ତମେ ଏଠୁ କଣ ପାଇଁ ନେଇକି ଆସିଛ?
ମୁଁ ତୋତେ କଣ ପାଇଁ ନେଇକି ଆସିଛି? ମୁଁ ତୋତେ ମୋ ଶଯ୍ୟା ସଙ୍ଗିନୀ କରିବି ଲୋ ନାୟିକା।
ତମେ ମତେ ଛାଡ଼ିଦିଅ। ସେପଟେ ମୋ ପ୍ରଶାନ୍ତ ପାଖକୁ ମୁଁ ଯିବି।
ରଇ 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 ଲୋ, ଛାଡ଼ିବି ନାହିଁ। ହଲୋ ଏ ନାୟିକା, ତୁ ମୋ ଜୀବନ ପିତା ଲୋ, ଜୀବନ ପିତା। ଆହା, ମୋ ଛାତିରେ ଛାତି ମିଶା ଲୋ।
ମତେ ଛାଡ଼ିଦିଅ, ମୁଁ ତମ ଆଗରେ ହାତ ଯୋଡୁଛି।
ଛାଡ଼ିଦେବି?
ମୁଁ ତମ ଆଗରେ ନେହୁରା ହଉଛି, ମତେ ଛାଡ଼ିଦିଅ।
ହଲୋ ଏ ନାୟିକା, ଭଲ ଥିଲେ ବଳବନ୍ତ, ରାଗିଗଲେ ଦୁର୍ଦାନ୍ତ। ଆସ ନାୟିକା। କିଏ ବେ ତୁ? ଖାଇବା ଥାଳିରେ ଧୂଳି ଫିଙ୍ଗି ଦେଇଛୁ ମୂର୍ଖ।
ତାହେଲେ ମୋର ପରିଚୟ ଶୁଣିବାକୁ ଚାହୁଁ? ତାହେଲେ ଶୁଣ, ମୋର ପରିଚୟ ଅଛି, ମୁଁ ଗୋଟେ ହତଭାଗା ପ୍ରେମିକ।
ଓ।
ରଚନାକୁ ଭଲ ପାଉଛି, କିନ୍ତୁ ରଚନା ଭଲ ପାଉଛି ପ୍ରଶାନ୍ତକୁ। ଆଉ ଏ ଭଲ ପାଇବାର ରାଣ, ଯଦି ରଚନା କିଛି ଅସୁବିଧା କରିବାକୁ ଚାହୁଁ, ତାହେଲେ ଏ ରାଜକୁମାର ପ୍ରଣବ ତତେ ଛାଡ଼ିବନି। ସିଧା ସିଧା ଜୀବନରେ ଅସମାଛି।
ସାମାନ୍ୟ ବାଳକ ହୋଇ ମୋ ଉପରେ ବଳ ଦେଖାଉଛୁ? ଓଇ! ବାଳ ଚିପି ଦେଲେ ଭୂତ ମାରି ପଡ଼ିବୁ। ତୁ ପୁଣି ଏ ବଳବନ୍ତ ପାଖରେ ବଳର ପରୀକ୍ଷା କରିବାକୁ ଆସିଛୁ ମୂର୍ଖ।
ଆରେ ରେ ଅଧମ, କଲୁ ଏ କୁକର୍ମ, ଆଜି ନାହିଁ ତୋର ରକ୍ଷାରେ। ବୁଝିପାରୁଛୁ ନାହିଁ? ଆରେ ରେ ଅଧମ, କଲୁ ଏ କୁକର୍ମ, ଆଜି ନାହିଁ ତୋର ରକ୍ଷାରେ। ଜନ୍ତୁ ପତି ତତେ କଲାଣି ଆହ୍ୱାନ, ଆଜି ପାଇବୁ ତ ଦେଖା, କାହିଁ ଯିବୁ ପାଷାଣ୍ଡ। ଖଡ଼କେ କାଟିବି ତୋ ମୁଣ୍ଡରେ, କାହିଁ ଯିବୁ ପାଷାଣ୍ଡ।
ଅରେ ରେ ବାଲକ ତୋର ପୁରିଲାଣି କାଳ, ଅରେ ରେ ବାଲକ ତୋର ପୁରିଲାଣି କାଳ, ଜାଣିଲି ଜମା ତୋହର ସରିଲାଣି ବାଳ, ନାହିଁ ଆଶାରେ, ନାହିଁ ଆଶାରେ, ଯିବୁ ଏବେ ତୁଇ ଯମ ପାଶରେ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଭାଇ, ଭାଇ, ତମେ କଣ କଲ ଭାଇ?
ଏ
ମୋ ପାଇଁ ତମେ କଣ କଲ ଭାଇ?
ପ୍ରଶାନ୍ତ, ନାଇଁ, ମୋ ହତଭାଗାଟା ମୋ ମାକୁ ମୋ ପିଲାଟି ତ ରହିଛି, ମୋ ପିତାଙ୍କର ମୁହଁ ମୁଁ ଦେଖିନି। ଏ ପ୍ରଶାନ୍ତ, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି ରେ।
ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି ଭାଇ।
ଏ ମୋ ପାଇଁ ଗୋଟିଏ କଥା ରଖିପାରିବ? ରଖିବ ନା? ଏ ରଚନା, ମୁଁ ତୋ ମଥାରେ ସିନ୍ଦୁର ଟେକା ଦେଖିବାକୁ ଚାହେଁ। ଏ ପ୍ରଶାନ୍ତ, ତୁ ଦେବୁ ନା ରଚନା ମଥାରେ ତୁ ସେଇ ସିନ୍ଦୁରଟା ମତେ ଦେବୁ ନା? ମୁଁ ତମ ଦି ଜଣଙ୍କର ବାହାଘର ଦେଖିବାକୁ ଚାହେଁ। ଏ ମା, ମା,
ବାବୁ, ବାବୁ,
ତୁମେ ତ ମା ହିଁ ବିପଦ ସମୟରେ ସାହା ହେଇଛ।
ବାବୁ,
କଣ ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବନି?
କଣ ବାବୁ?
ମୁଁ ଏ ଦି ଜଣଙ୍କ ବାହାଘର ଦେଖିବାକୁ ଚାହେଁ। କଣ ଏ ଦି ଜଣଙ୍କ ବାହାଘର କରିଦେବ?
ଏ ବାବୁ,
ତେବେ ଯାଇ ମୁଁ ଶାନ୍ତିରେ ମରିପାରିବି। କଥା ଦିଅ।
ଏଇଟା ତ ଛୋଟିଆ କାମଟେ ବାବୁ, କଣ ପାଇଁ କରିପାରିବିନି?
ନାଇଁ, ନାଇଁ ରେ ପାଖୁନି, ମୁଁ ସ୍ୱାର୍ଥପରଟା। ଏଇ ତ ସମ୍ପର୍କ ଜାଣିଛୁ। ଏଇ ରଚନା, ଆରେ ଯା ଯା ରଚନା, ବେଦୀ ମଣ୍ଡପକୁ ଚାଲି ଯା। ମତେ କଣ ତୋର ସଧବା ବେଶ ଦେଖେଇବୁନି? ମତେ ତୋର ସେ କନ୍ୟା ବେଶ ଦେଖେଇବୁନି? ଏ ଯା, ଏ ଯା ରଚନା, ଆରେ ଯା ନା, ଆରେ ଯା ରଚନା, ବେଦୀକୁ ଚାଲି ଯା, ମୁଁ ଆଉ ବଞ୍ଚିବିନି। ଏ ଯା ରଚନା, ଏ ଯା ଯା। ଏ ପ୍ରସାଦ, ତତେ ବର ହେବାକୁ ପଡିବ। ମୁଁ ତ ବର ବେଶ ଦେଖିକି ଶାନ୍ତିରେ ମରିପାରିବି? ମୁଁ ତୋ ପ୍ରତି ଅନ୍ୟାୟ କରିଛି ରେ। ଏ ପ୍ରସାଦ, ଆରେ ଯା, ମୁଁ ତତେ ବଡ ଭାଇ ଏ କଥା ମାଗୁଛି, ଯା ଯା ପ୍ରସାଦ, ବେଦୀ ମଣ୍ଡପକୁ ଚାଲି ଯା।
ପରଲେନି ସିନ୍ଦୁର ବଧେଇ, ତଥାପି ମୁଁ ଦେଉଛି ବଧେଇ।
କାନ୍ଦନା ମୋ ସୁନାଟା ପରା। ଆରେ ଯା, ଏ ସୁନା, ଏ ଯା, ବେଦୀ ମଣ୍ଡପକୁ ଯା। ମୋ ସମୟ ସରି ଆସୁଛି, ଦେଖ, ମୁଁ ବଞ୍ଚିବିନି।
ଜିଇଥିଲି ଯାହା ପାଇଁ,
ଆରେ ଯା, ଆରେ ଯା, ଆରେ ଯା ରଚନା, ଆରେ ଯା।
ମରିଛି ମୁଁ ଯାହା ପାଇଁ, ତୁ ଝିଅ ସେହି ବନ୍ଧୁ ମୋର, ଭଲରେ ଭଲରେ ରହିଥା, ସୁଖରେ ତୋର ଗୋଚର ହେଇକି ରହୁ ତ ଶଙ୍ଖ ସିନ୍ଦୁର।
ମୁଁ ଶୀଘ୍ର ତୋ ପାଖକୁ ଚାଲି ଆସିବି ମା, ତବୁ ଆସିବ ତୋ ପାଖକୁ।
ପାରିଲି ମୁଁ ସିନ୍ଦୁର ବନ୍ଧେଇ, ତଥାପି ମୁଁ ଦେଉଛି ବଧେଇ।
ଯାହା ପାଇଁ ମରୁଛି ମୁଁ, ଯାହା ପାଇଁ, ତୁ ଝିଅ ସେହି ବନ୍ଧୁ ମୋର। ଭଲରେ ଭଲରେ ରହିଥା, ସୁଖରେ ତୋର ବଞ୍ଚ ରହି ରହୁଛ
ଦେଖ, ମୋ ସମୟ ଶେଷ ହେଇଯାଇଛି। ଏ ମା, ଏ ଦେଖ, ମୋ ମା
ସଂସାର ସିନ୍ଦୁର।
ନାଇଁ ଭାଇ, କିଛି ହବନି, କିଛି ହବନି
ମତେ ହାତ କରି ଡାକୁଛି, କହୁଛି, ଏ ପ୍ରଶାନ୍ତ, ଦେଖ, ମୋ ମା କହୁଛି, ଏ ବେଣାବ, ତୁ ଚାଲିଆ, ମୋ କୋଳ ଶୂନ୍ୟ ହେଇଯାଇଛି। ମୋ ପିତା କହୁଛି, ଏ ବେଣାବ, ମୋ ଛାତିରେ ଲାଗିଯା, ମୋ ମା ପାଖକୁ ଚାଲିଯିବି। ମୁଁ ଭୁଲ କରିଛି, ମତେ କ୍ଷମା କରିଦେବୁ। ମତେ ମନେ ପଡ଼ିବ ନା ରଚନା, ମନେ ପଡ଼ିବ ନା? ଏ ଭାଇ, ମୋର ତୋର ମନେ ପଡ଼ିବ ନା? ମନେ ପଡ଼ିବ ତ? ଆରେ ଏଇ ତ ସେଇ ପ୍ରେମ, କିଏ ଜିତେ କିଏ ହାରେ, ସମ୍ପର୍କ ସତ। ଏ ଦେଖ ରଚନା, ଭଲ ପାଇକି ଭଲରେ ଅଛି, ତଥାପି ତୋ କଥା ମନେ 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 ପଡୁଛି।
ଭାଇ, ଏ ଭାଇ,
ପ୍ରେମ ଜିତ ପ୍ରେମ ହାରେ, ପ୍ରେମ ଜିତ ପ୍ରେମ ସମ୍ପର୍କ ସତ ହୁଏ ନା କେବେ। ପ୍ରେମ ଜିତ ପ୍ରେମ ସମ୍ପର୍କ ସତ ହୁଏ ନା କେବେ। ଭାଙ୍ଗିଯାଏ ଏ ଧୂଳି ଘର, ଭାଙ୍ଗିଯାଏ ଏ ଧୂଳି ଘର, ଠିକଣା ମିଳେନି କେଉଁଠି। ଭଲ ପାଇକେ ଭଲରେ ଅଛି, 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 ଭଲ ପାଇକେ ଭଲରେ ଅଛି।
ବାବୁ, ଏ ବାବୁ, ମୁଁ ତ ୟାଙ୍କ ପରିଚୟ ନ ଜାଣିକି ଏଟା ମୃତ୍ୟୁବରଣ କରିନେଲେ।
ହଁ,
ହେଲେ ବାବୁ, କଣ ତୁମ ପରିଚୟ ମତେ ଟିକେ ଦେଇପାରିବ ବାବୁ?
ମୋ ପରିଚୟ ଶୁଣିବ?
ହଁ ବାବୁ, ହଁ।
ତାହେଲେ ଶୁଣ, ମୁଁ ହେଉଛି ଅବନ୍ତୀ ନଗରର ରାଜକୁମାର। ମୋ ପିତା ହେଉଛନ୍ତି ଅନନ୍ତ ଦେବ, ଆଉ ମୋ ମାତା ହେଉଛନ୍ତି ପଦ୍ମାବତୀ, ଆଉ ମୁଁ ତାଙ୍କ ପୁତ୍ର ରାଜକୁମାର ପ୍ରଶାନ୍ତ।
ପ୍ରଶାନ୍ତ, ତୁ ଏଡ଼ିଟେ ହେଇଗଲୁ ଧନ।
ହଁ, ହେଲେ ତୁମେ କିଏ?
ମୁଁ ମୋ ପରିଚୟ ଶୁଣିବୁ ତୁ?
ହଁ, ନିଶ୍ଚୟ ଶୁଣିବି।
ତାହେଲେ ଶୁଣ ମୋ ପରିଚୟ। ମୁଁ ହେଉଛି ସେଇ ଅବନ୍ତୀ ରାଜ୍ୟର
ଅବନ୍ତୀ ରାଜ୍ୟର
ରାଜା ଅନନ୍ତ ଦେବଙ୍କ ଭଉଣୀ। ମୋ ନାଁ ଅଗ୍ନିକାରେ।
ତାମାନେ ତମେ ମୋ ପିଉସୀ ମା ହବ?
ହଁ ରେ ଧନ, ଆଉ ତୁ ମୋ ଭଣଜା।
ହେଲେ ପିଉସୀ ମା, ଏ ତୁମର କି ବେଶ?
ମୋର ବେଶ ଜାଣିଛୁ ଧନ?
ପିଲାଟି ଦିନରୁ ସେ ବଳବନ୍ତକୁ ମୁଁ ଭଲ ପାଇ ଆସୁଥିଲି, ହେଲେ ସେ ମତେ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ମୁଁ ତାକୁ ଠିକ ଶାସ୍ତି ଦେଇଛି। ହଁ ଧନ, ଏ ଧନ।
ହଁ।
ହେଲେ ଏ ସୁନା ନାକି ଝିଅଟା କିଏ ରେ?
ମୋ ପରିଚୟ ଶୁଣିବ ତମେ?
ହଁ।
ମୁଁ ହେଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଆଳ ନନ୍ଦିନୀ, ନାମ ମୋର ରଞ୍ଜନା।
ରଞ୍ଜନା।
ପିଲାଟି ବେଳରୁ ମୁଁ ମାତୃହୀନ, ମା ସ୍ନେହ କଣ ମୁଁ କିଛି ମଧ୍ୟ ଜାଣିନି। ହେଲେ ମୋ ପିତା ମୋ ପାଇଁ ସବୁ କିଛି। ହଁ, ମୋ ପିତା ମୋ ପାଇଁ ସବୁ କିଛି।
ଏ ଧନ, କିଏ କହିଲା ତୋର ମା ନାହିଁ? ଆରେ ମା ବଦଳରେ ପୁରା ମୁଁ ମା ଆସି ଯାଇଛି। ତୁ ସେମିତି ମନ ଦୁଃଖ କରନା ରେ ଧନ।
କେବେ ମଧ୍ୟ ମୋ ମା ବୋଲି ଶବ୍ଦ ଉଚ୍ଚାରଣ କରିନଥିଲି, ହେଲେ ମୁଁ କଣ ଆପଣଙ୍କୁ ମା ବୋଲି ଡାକି ପାରିବି?
ଏ ଧନ।
ଥରୁଟିଏ ଡାକି ପାରିବି?
କିଏ କହିଲା ତୋତେ ଥରୁଟିଏ ଡାକିବା ପାଇଁ? ତୁ ମତେ 100 ଥର ମଧ୍ୟ ଡାକ, ମା ବୋଲି ଡାକ ଧନ।
ମା।
ରଞ୍ଜନା।
ମା।
ମୋ ଝିଅ।
ମା।
ଆ ଧନ।
ମା।
ରଞ୍ଜନା ଲୋ।
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଜଲରୁଦ୍ର ମହାଦେବ ସାଂସ୍କୃତିକ ଅନୁଷ୍ଠାନ ବ୍ରାହ୍ମଣୀଗୁଡ଼ାର ଏ ବର୍ଷର ସୁପରହିଟ୍ ନାଟକ ଭଲ ପାଇକି ଭଲରେ ଅଛି ତଥାପି ତୋ କଥା ମନେ ପଡୁଛି। ହଁ ଦର୍ଶକ ବନ୍ଧୁ, ଆମେ ଏଇ ନାଟକକୁ ଏଇଠି ସମାପ୍ତ କରି ଶୁଭ ବିଦାୟ ନେଉଛୁ। ଯଦି କିଛି ଆମର ଭୁଲ ଥାଏ, ତାହେଲେ ଜଲରୁଦ୍ର ମହାଦେବ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ଛୋଟ ବଡ଼ କଳାକାରକୁ ଆପଣମାନଙ୍କ ସେଇ ବିଶାଳ ହୃଦୟରୁ କ୍ଷମା କରିଦେବି। ଜୟ ଭାରତ, ଜୟ କଳାହାଣ୍ଡି, ଜୟ ଜଲରୁଦ୍ର ମହାଦେବ ସାଂସ୍କୃତିକ ଅନୁଷ୍ଠାନ ବ୍ରାହ୍ମଣୀଗୁଡ଼ା। ହଁ ଦର୍ଶକ ବନ୍ଧୁ।